Jay Jagannath, welcome back to my YouTube channel. ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରର ମୋର ପୁରୁଣା ରୁମ୍ ଯେଉଁଠି ଥିଲା, ଯେତେବେଳେ ମୁଁ ପ୍ରଥମ ସେଠି ରହୁଥିଲି, ତ ସେଠି ଆଜି ନାମଯଜ୍ଞ ହେଉଛି। ଚାଲନ୍ତୁ ଦେଖିବା ନାମଯଜ୍ଞ। ଆଜି ମନ୍ଦିର ଭିତରକୁ ଯିବା, ମନ୍ଦିର କେମିତି ତିଆରି ହେଇଛି, ନାମଯଜ୍ଞ ଦେଖିବା ଆଉ ଅନ୍ନପ୍ରସାଦ ଖାଇକି ଆସିବା। ଭିଡ଼ିଓର ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କେଉଁଠି ନାମଯଜ୍ଞ ହେଉଛି। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି ମନ୍ଦିର ହେଇଛି। ମନ୍ଦିରରେ ଆସି ଯେଉଁ ଶାନ୍ତି ଆଉ କେଉଁଠି ବି ନାହିଁ। ସେଇଟା ଭଗବାନ ପାଖରେ ଯାହା ବି ଦୁଃଖ କଷ୍ଟ ଯଦି ଅଛି, ଭଗବାନ ପାଖରେ ଜଣାନ୍ତୁ, ସବୁକିଛି ଦୂର ହେଇଯିବ। ବିଶ୍ୱାସ ରଖନ୍ତୁ, ବିଶ୍ୱାସରେ ସବୁକିଛି ଠିକ୍ ହେଇଯାଏ। ରାଧାକୃଷ୍ଣଙ୍କ ଫଟୋଟି ବହୁତ ସୁନ୍ଦର ହେଇଛି।
ରାହୁମହାଗ୍ରହस्य जीव आवाहने विनियोगः। ॐ आवाहयामिहं जीवः जीवं सर्वगतं विभो पञ्चधावस्थितं येन पञ्चधा धीमहि तन्नो राहु प्रचोदयात्। धीमहि तन्नो राहु प्रचोदयात्। तन्नात्तस्य अग्निरूपे राहु देवता कालसर्पसमेत राहु महाग्रहस्यार्चने निर्जिततनो स्निग्धञ्जनालिप्रभवद्धवमृदरसा स्वारिशिरोमत्रको सिंहेश्वरयं सयोऽपि भगवान् पैठेन श्रिया प्रियामावाहयामि। कालसर्पसहिताय राहु महाग्रहाय।
ପ୍ରସାଦ ଠାରୁ ସ୍ୱାଦିଷ୍ଟ ଜିନିଷ ଆଉ କ'ଣ ଅଛି? କିଛି ବି ନାହିଁ। ବାହାର ହୋଟେଲରେ ବି ସେତିକି କିଛି ନାହିଁ।
प्रचोदयात्।
ମନ୍ଦିର ତ ବହୁତ ହି ସୁନ୍ଦର, କିନ୍ତୁ ଏଠି ଯେଉଁ ବନ୍ଧଟା ଅଛି, ଏଟା ବହୁତ ମାନେ ବହୁତ ସାରା ଇଆଡ଼ୁ ସିଆଡ଼ୁ ଆବୁଲ ଜାବୁଲ ଜିନିଷ ପକେଇକିରି ବନ୍ଧଟାକୁ ଖରାପ କରିଦେଇଛି। ଯଦି ଏଇଟା ସଫା ରହିବ ଏଠି, ଆହୁରି ଯଦି ପାର୍କ ଟାଇପ୍ର ହେବ, ଆହୁରି ବହୁତ ସୁନ୍ଦର ହେବ, ବହୁତ ହି ବଢ଼ିଆ ଲାଗିବ। ଓକେ, ଠିକ୍ ଅଛି। ମନ୍ଦିର ତ ଦେଖିଲେ, ସବୁ କିଛି ଦେଖିଲେ। ଆଉ ଏ ଜାଗାଟା ହେଉଛି ବ୍ରହ୍ମପୁରର ଗୋଇଲୁଣ୍ଡି ଛକରେ ନାମଯଜ୍ଞ ହେଉଛି। ଆଉ ନାମଯଜ୍ଞ 3 ଦିନ ପାଇଁ ହେଲେ ହେଉଛି, 12 ତାରିଖରୁ 14 ତାରିଖ ଯାଏଁ 3 ଦିନ ହେଉଛି। ଦେଖନ୍ତୁ ମନ୍ଦିର କେମିତି, ସବୁ ଜିନିଷ ବହୁତ ଜାଗା ବୁଲୁଛନ୍ତି, ମନ୍ଦିର ବୁଲିକି ଆସନ୍ତୁ, ଦେଖନ୍ତୁ ମନ୍ଦିର କେମିତି ସୁନ୍ଦର। ମୁଁ ସାଇକେଲ ଆସିଛି, ଏଇଠି ପାଖ ହିଁ ଜଷ୍ଟ, ସେଥିପାଇଁ ମୁଁ ସାଇକେଲ ଆସିଛି। ଆପଣମାନେ ବି ଆସନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ରାଧେ ରାଧେ।